ଆରେ ଧନ୍ୟାଶ୍ରିତ ବହୁ କନ୍ୟା ପଟହର ରୁକ୍ମିଣୀଙ୍କୁ ହରଣ କରିଛ ମହାଲକ୍ଷ୍ମୀକି, ଗଇଁଠାଳ ପଡ଼ିଛି, ଲଜ୍ଜା ହୋମ ସରିଛି, କଣ୍ଟ ଦେଇଛ 3 ଦିନରେ ପହଞ୍ଚିବ, କ'ଣ କରିବେ? ଏପଟେ ଭୟ, ଏପଟେ ମାନ ଅନୁରାଗ, ସେଇ ଅନୁରାଗକୁ ପ୍ରଭୁଙ୍କ ଭକ୍ତଙ୍କ ପ୍ରତି ରାଗ, ରୁଜ ଧାତୁର ରସି ଯିବା ହେଉଛି ରାଗ। ଇଏ ଭକ୍ତଙ୍କ ଭାବରେ ଆଜି ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ କେମିତି ରସି ଯାଇଛନ୍ତି ମହାପ୍ରଭୁ। କାହିଁକି ନା ଦେଖନ୍ତୁ ଆଲଟ ଚାମର ପଡୁଛି, କହିଲେ ପଡୁଛି ଆଲଟ, ପଡୁଛି ଚାମର, ପଡୁ ବାଜୁଛି ଘଣ୍ଟ କାହାଳି, ଟାହିଆ ହଲାଇ ପହଣ୍ଡ ପକାଇ ବିଜେ କର ଢଳି ଢଳି। ଆପଣ ଦେଖୁଛନ୍ତି ଇଏ ଦଶାବତାର ମଠ ପାଖରେ ମହାପ୍ରଭୁ କି ସୁନ୍ଦର ଭାବରେ କଥା କହୁଛନ୍ତି। କହିଲେ ଯେତେ କଳା ଥିଲା ସବୁ ବୋଳି ହେଲୁ, ତଥାପି ସୁନ୍ଦର ଦିଶୁ, ତୋ ରୂପକୁ ଦେଖି ଆଖି ଲାଖି ଯାଏ, ରଙ୍ଗା ଅଧରରେ ହସୁ। ଆରେ ଖାତିର ନାହିଁ ମୋର, କମଳିନୀ ମତେ କ'ଣ କହିବ, ମୋର ଖାତିର ନାହିଁ, ମୁଁ ଭକ୍ତ ବିନୋଦ ଲୀଳା କରୁଛି। ଭକ୍ତ ବିନୋଦ ଲୀଳା କରିବା ପାଇଁ ପ୍ରଭୁଙ୍କର ଏ ମନୋଜ୍ଞ ଲୀଳା, ଭକ୍ତ ତାର ଦୁଃଖ ଦଶା ବ୍ୟକ୍ତ କରିବାକୁ ଆତୁର ପ୍ରାଣରେ କଣ୍ଠାଗ୍ରତ ଅବସ୍ଥାରେ ନୀଳାଦ୍ରି କଣ୍ଠୀରବଙ୍କୁ ବ୍ୟାଜ ସ୍ତୁତିରେ ସ୍ତବ କରି କହୁଛି, ହେ ପ୍ରଭୁ ବ୍ରହ୍ମାଣ୍ଡ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆକୁ ହିଆକୁ ଲଗା ହିଆକୁ ହିଆ ଯେ ଲଗାଇ ପ୍ରବୋଧନା ପଚାରି, ପତିତ ଜନଙ୍କୁ ଉଦ୍ଧରି ପାପ ତାପ ନାଶିବେ, ପତିତ ପାବନ ନାମକୁ ସ୍ୱଭାବରେ କହିବେ। ତେଣୁ ନିଜର ପତିତ ପାବନ ନାମକୁ ସ୍ୱଭାବରେ ପରିପ୍ରକାଶ କରୁଛନ୍ତି ମହାପ୍ରଭୁ। ଆପଣ ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି। ଏପଟେ ଚାମର ଆଲଟ ମହାପ୍ରଭୁଙ୍କ ପାଖରେ ନିବେଦିତ ହେଉଛି, ମହାପ୍ରଭୁଙ୍କ ପାଖରେ ପ୍ରଖ୍ୟାପିତ ହେଉଛି ପ୍ରଭୁଙ୍କର ଇଏ ଅଖଣ୍ଡ କୀର୍ତ୍ତି, ଇଏ ମହିମାମୟ କୀର୍ତ୍ତି, ଇଏ ଅଖଣ୍ଡ ମହିମାମୟ। ହେ ଠାକୁରେ, କ'ଣ ଟିକେ ଖାଇଦେଇକି ଆସିଥିଲ? ପୂର୍ବରୁ ପଚାରୁଥିଲେ ମୋର ଶ୍ରଦ୍ଧେୟ ଯେ କ'ଣ ଖିଚିଡ଼ି ଖାଇଲେ ବୋଲି ମା ପଚାରୁଥିଲେ। କହିଲେ ଖିଚିଡ଼ି ଭୋଗ କା ଧୂପ ବିନୋଦକୁ ସାରକେ ନନ୍ଦ କୁମାର ଦୈତ୍ୟାରୀ, ମଙ୍ଗଳ ଆରତି ଖ୍ୟାଲ ଭये ଚଲେ, ସାଥ ମେ ଦେବୀ ନୀଳାମ୍ବର ଧାରୀ। ନୀଳାମ୍ବର ଗଲେଣି ଠାକୁର। କହିଲେ ମର୍ଦନ ଘଣ୍ଟା ମୃଦଙ୍ଗ ଉପାଙ୍ଗରୁ ବେନ ବିନା ବୀର କାହାଲି ଭେରି, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାମ ହେ ମାନସ ହାରି। ହେ ମୋହନ, ହେ ଜଗନ ମୋହନ, ହେ ବିଶ୍ୱ ମୋହନ, ହେ ବିଶ୍ୱ ବିମୋହନ, ହେ ବିଶ୍ୱାଧାର ବିଶ୍ୱ ପରାପର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବିଶ୍ୱ ବିମୋହନ, ହେ ବିଶ୍ୱ ପରାପର, ବିଶ୍ୱ ପ୍ରାଣ ବିଶ୍ୱାଧାର, ଆପଣଙ୍କର ଆହା ଇଏ ସୁନ୍ଦର ଗତି, ଇଏ ବିସ୍ତୀର୍ଣ୍ଣ ନାସିକା। ଆରେ କାହିଁକି ମୋର ଏଡ଼େ ବଡ଼ ନାସିକା? ଗୁଣ୍ଡିଚା ଦିନ ଶୁଣୁଥିଲେ ଭକ୍ତ କଦମ୍ବ, କାହିଁକି ପ୍ରଭୁଙ୍କର ନେତ୍ରରେ ସୂର୍ଯ୍ୟଚନ୍ଦ୍ର? ଆରେ ମୋର ନାସିକା ସ୍ତୂପାକୃତି ନାସିକା, କାହିଁକି ଏଡ଼େ ବଡ଼ ନାସିକା? ଭକ୍ତ ପଚାରିଲା, ପ୍ରଭୁ ତୁମର ଏଡ଼େ ବଡ଼ ନାସିକା କାହିଁକି? ନା କଳଉ, ଭଗବାନ ଉତ୍ତର ଦଉଛନ୍ତି, କହିଲେ କଳଉ ପତିତ ପାବନ କୃତି ନିରୀକ୍ଷଣା ତାରିତା ଯତ ବହୁଜନାଧୃତ ପ୍ରବଳ ଦୁଷ୍କୃତା ସମ୍ପ୍ରତି। କହିଲେ ପ୍ରବଳ ଦୁଷ୍କୃତା ସମ୍ପ୍ରତି। କହିଲେ ପ୍ରଚୁର ସୁଭକ୍ତି ସୁମନଶ୍ଚୟ ପ୍ରଚୁର ଗନ୍ଧମାତୃନୁଡ଼ଂ ତାଦୃଶଂ ବହତ କିମୁ ବିଶାଳ ନାଶ ବିଭୁ। ଜଗନ୍ନାଥ ଶତକର ଏ ଶ୍ଲୋକ ମହାପ୍ରଭୁ କହୁଛନ୍ତି, କହିଲେ ରେ ଭକ୍ତ କଦମ୍ବ, ରାଶି ରାଶି ତୁ ଯାହା ପଚାରିବୁ ମୁଁ ଉତ୍ତର ଦଉଛି ଶୁଣୁ। କହିଲେ ମୁହ କଳौ ପତିତ ପାବନ କୀର୍ତ୍ତି ନିରୀକ୍ଷଣ ତାରିତା, ଅନେକ ବାର କଳ୍ପ କଳ୍ପ ବ୍ରହ୍ମାଣ୍ଡ ଧରି ଯହ ପୂର୍ବତ୍ର ପରାର୍ଦ୍ଧ କେଶ ବସତି ଶ୍ରୀ ମାଧବାଖ୍ୟଂ ଦଦତ। ଆରେ ମାଧବ ରୂପରେ ପତିତ ଉଦ୍ଧାର କରୁଥିଲି, ସାରୂପ୍ୟ ମୁକ୍ତି କାକକୁ ଦେଇଛି, ଚିତ୍ରଗ୍ରୀବ ନାମକ ଭିଲ୍ଲକୁ ଦେଇଛି, ଏବଂ ଇଏ ସମସ୍ତେ ମୋତେ ଦର୍ଶନ କରି ମୁକ୍ତି ଲାଭ କରୁଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପରାର୍ଦ୍ଧରେ ଦାରୁ ରୂପ ଧାରଣ କଲି। ଏ ଯେଉଁ ଦାରୁ ରୂପରେ ଦାନେ ଦୋବ ଖଣ୍ଡନେ ଖଣ୍ଡନାଥ ସର୍ବଦୁଃଖାନଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ ଦାରୁ ରୂପ ହି ପରମ ବ୍ରହ୍ମ ବିଧୀୟତେ। ଆରେ ସକଳ ପ୍ରକାର ଭକ୍ତି ମୁକ୍ତି ଚତୁର୍ବର୍ଗ ବିଧାନ ଦାନ ଦେଲା ବେଳେ ମୁଁ ତ୍ରିତାପ ଖଣ୍ଡନ କରୁଛି, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ ତାପକୁ ଖଣ୍ଡନ କରୁଛି। ତେଣୁ ପତି କଳौ ପତିତ ପାବନ କୃତି ନିରୀକ୍ଷଣା ତାରିତା ଯତ ବହୁଜନା ଧୃତ ପ୍ରବଳ ଦୁଷ୍କୃତା ସମ୍ପ୍ରତି ହି। ଏପଟେ ହଲୁଛନ୍ତି ମହାପ୍ରଭୁ, କହିଲେ ସୁବିକମ୍ପଦନଙ୍ଗ ସଦଙ୍ଗଧରଂ ବ୍ରଜବାସୀ ମନୋହର ବେଶକରଂ ଭୃଗୁଲାଞ୍ଛିତ ନୀଳ ସରୋଜ ଦୃଶଂ ଭଜ କୃଷ୍ଣ ନିଧିଂ ବ୍ରଜ ରାଜସୁତଂ ଭଜ କୃଷ୍ଣ ନିଧିଂ ବ୍ରଜ ରାଜସୁତଂ ଭଜ କୃଷ୍ଣ ନିଧିଂ ବ୍ରଜ ରାଜସୁତଂ। ସୁବିକମ୍ପଦନଙ୍ଗ ସଦଙ୍ଗଧରଂ ବ୍ରଜବାସୀ ମନୋହର ବେଶକରଂ। ମନ ହଉନି କାହିଁକି ପ୍ରଭୁ? ଆପଣ ତ ଗୋପଲୀଳା କଲେ। କହିଲେ କାଳକ ବ୍ରଜ ବାଳକ ବ୍ରଜ ବାଳ କମେଳକ ଗୋପୀ ଗୋପାଳକ ସୁଚାଳକ ଆଉ ବାଳୁ ତ କାଳେ କଳକ କ୍ଷୀରେ ପ୍ରାଣ କବଳକ ପୁତନାର ଏନ୍ତୁଡ଼ି ଶାଳକ ହେ ସୁନୀଳକ ବକବକ୍ତ୍ର କଲ ଦୁଇ ଫାଳକ ଆଉ ଦେବ ଦୁଇ ଜରେ କଳଙ୍କ ହେବାରୁର କ୍ଷତିଳକ ବଧ କଲ ସପି ତୃଷାଳକ। କାଳକ ବ୍ରଜ ଆଳକ 8 ବର୍ଷ ରହିଲ ପ୍ରଭୁ। ଅକ୍ରୁର ଗଲା ରଥ ଆଣିବା ପାଇଁ, କେତେ କ୍ରୂର ଅସୁରକୁ ପଠେଇଲା, ସମସ୍ତଙ୍କୁ ମାରିଦେଲ ତୁମେ। ଅଘା ବକା ଶକଟା କେଶୀ ଦତ୍ୟ ଆଦି ସମସ୍ତେ ବିନାଶ ହେଲେ। ଆରେ ଅକ୍ରୁରକୁ ପଠେଇଲା, ଆରେ ପରମାତ୍ମାଙ୍କୁ ଆଣିବା ପାଇଁ ଭକ୍ତକୁ ପ୍ରେରଣ କରାଯାଏ। କଂସ ଛଳିବାକୁ ଛଳିଆଙ୍କୁ ଚାହିଁଲା, କହିଲେ ଆଚ୍ଛା ଆଚ୍ଛା, ତୁ ଆଉ ଦାଣ୍ଡରେ ଦେଖିଲେ ରାମ କୃଷ୍ଣ ବେନି ଭାଇ ଓ ଦାଣ୍ଡରେ ଦେଖିଲେ ରାମ କୃଷ୍ଣ ବେନି ଭାଇ ଅକ୍ରୁର ଆସିଛି ରଥେ ଘେନି ଯିବା ପାଇଁ ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଆଉ ଅକ୍ରୁର ତ ନେଇକି ପଳେଇଲା। ମା କାନ୍ଦିଲେ, ଯଶୋମତୀ ରାଣୀ କହିଲେ, କାନ୍ଦିଲେ, କହିଲେ ରେ କାହ୍ନା, କି ଦୋଷ କରିଥିଲି ଯେଉଁପରି ଗୁଣ୍ଡିଚା ରାଣୀ ଆଜି କାନ୍ଦୁଛି ଘରେ ନ। ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦେଖି ଯଶୋମତୀ ରାଣୀ କାନ୍ଦିଥିଲା ସେଇଦିନ। କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ତେଣୁ କଥା ଯାହା ଦେଇଛ ସେଇ ଲୀଳା କରିବା ପାଇଁ ମାକୁ ଦେଇଥିଲ ଦଶ ଅବତାର ଯାତ୍ରା ଲୀଳା ବିରଚନ, ଲୋକଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଦେଖୁଛନ୍ତି ଆପଣ ସେ ସୁନ୍ଦର ନାସିକା, ସେ ସୁନ୍ଦର ମୁଖମଣ୍ଡଳ, କଳौ ପତିତ ପାବନ କୃତି ନିରୀକ୍ଷଣା ତାରିତା ଯତ ବହୁଜନା ଧୃତ ପ୍ରବଳ ଦୁଷ୍କୃତା ସମ୍ପ୍ରତି ହିଁ ପ୍ରଚୁର ସୁଭକ୍ତି ସୁମନଶ୍ଚୟ। ଇଏ ଜନମାନଙ୍କର ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠାପୂର୍ଣ୍ଣ ଭକ୍ତି, ଇଏ କଳିରେ ସମସ୍ତେ ହେଉଛନ୍ତି ପାମର, କଳିରେ ସମସ୍ତେ ହେଉଛନ୍ତି ମ୍ଲେଚ୍ଛ। ମ୍ଲେଚ୍ଛମାନଙ୍କୁ ମୋକ୍ଷଣ କରିବା ପାଇଁ ପତିତାନାଂ ଉଦ୍ଧାରଣାର୍ଥ ବଇ ଦୀନାନାଂ ହିତ କାରଣଂ, ମ୍ଲେଚ୍ଛମାନଙ୍କୁ ମୁଖ୍ୟ କରିବା ପାଇଁ ଗୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସର। ତେଣୁ ଇନ୍ଦ୍ରଦ୍ୟୁମ୍ନ ପୁରସରକୁ ତୁମେ ନିଜେ ମହାପ୍ରଭୁ କହିଥିଲ, ମୁଁ ବର୍ଷକେ 9 ଦିନ ଯାତ୍ରା କରିବି, 7 ଦିନ ଯିବି। ଆରେ ଯାତାୟତ ଦ୍ୱାର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତଂ, 7 ଦିନ ମହାପ୍ରଭୁ ମୁଁ ସେଇଠି ରହିବି, ଆପଣଙ୍କୁ ଲୀଳା କରିବି। ଏପଟେ ପଦ୍ମମୁଖ ଦେଖାଯାଉଛି, ଚଢ଼ୁଛନ୍ତି ମହାପ୍ରଭୁ, କି ସୁନ୍ଦର ପଦ୍ମମୁଖ। କହିଲେ ବନ୍ଦେ ଶ୍ରୀପାଦ ପଦ୍ମଂ ବରଦ ବିରଳଂ ପଦ୍ମହସ୍ତଂ ସୁହାସଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।